କଟକ ମେୟର ସୁବାସ ସିଂ ଆମ ସହିତ ଫୋନ୍ ଲାଇନରେ ରହିଛନ୍ତି। ଶ୍ରୀଯୁକ୍ତ ସିଂ, ଏ ଖବର ଆପଣଙ୍କ ପାଖରେ ପହଞ୍ଚି ସାରିଥିବ, କିଭଳି ନିଜର ଶୋକ ବ୍ୟକ୍ତ କରିବେ?
ମୁଁ ପ୍ରକୃତରେ ଖବର ପାଇଲି, ବହୁତ ଆମେ ଦୁଃଖିତ। ଆମେ ବନ୍ଧୁ ଭାବରେ 40 ବର୍ଷ ଧରି କଟକରେ ରାଜନୀତି ନିର୍ବାଚନ ସମୟରେ ହୁଏ, ଅନ୍ୟ ସମୟରେ ଆମେ ଗୋଟେ ଭାଇଚାରାର ସହର, ଇଏ ହଜାର ବର୍ଷର ଗୌରବ। ଆମେ ସାଙ୍ଗ ହେଇ ପୂଜା ପର୍ବପର୍ବାଣୀ ସବୁ ଦଳ ମତ ନିର୍ବିଶେଷରେ ଆମେ ସମସ୍ତେ ସାଙ୍ଗ ହେଇକି କାମ କରୁ। ଏବଂ ମୁଁ ନିର୍ବାଚନରେ ମୁଁ ବି ତାଙ୍କ ସାଙ୍ଗେ ଲଢୁଥିଲି 2000 ମସିହାରେ। ଆମର ରାଜନୈତିକ ଭାବରେ ପ୍ଲାଟଫର୍ମ ଅଲଗା, ବକ୍ତବ୍ୟ ଅଲଗା, କିନ୍ତୁ ଆମେ କଟକର ଡେଭଲପମେଣ୍ଟ ଆଉ ସାଂସ୍କୃତିକ କାର୍ଯ୍ୟକ୍ରମ ଯେତେ ପର୍ବପର୍ବାଣୀ ଅଛି ଆମେ ମିଶିକି ସବୁ ସମସ୍ତେ ସାଙ୍ଗ ହୋଇ କାମ କରୁ। ଆଉ ମୁଁ ସେଥିପାଇଁ ତାଙ୍କ ଖବର ପାଇ ଯେତେବେଳେ ମୁଁ 5 ଦିନ ତଳେ ଯାଇଥିଲି ତାଙ୍କ ପାଖକୁ ହସ୍ପିଟାଲରେ, କଣ୍ଡିସନ ଦେଖି ମୁଁ ବହୁତ ଦୁଃଖିତ ଥିଲି ଏବଂ ଏଭଳି ଭାବରେ ସେ ଚାଲିଯିବେ ଆମେ ସେ ଭାବିନଥିଲୁ। କଟକ ଡେଭଲପମେଣ୍ଟରେ ତାଙ୍କର ଗୋଟେ ବଡ ଭୂମିକା ଥିଲା। ଆଉ ତାଙ୍କର ଏଇ ମାନେ ହଠାତ୍ ମୃତ୍ୟୁ ପ୍ରକୃତରେ ଆମକୁ ବହୁତ ଆଘାତ ଦେଇଛି। ପ୍ରକୃତରେ ସେ ଆମର ଜଣେ ଘନିଷ୍ଠ ବନ୍ଧୁ ଥିଲେ, ତାଙ୍କ ପରିବାର ପ୍ରତି ଗଭୀର ସମ୍ବେଦନା ଜଣାଉଛି ଏବଂ ପ୍ରକୃତରେ ଏଇ ସମୟରେ ସେ ଚାଲିଯିବେ ଆମେ କେବେ ଭାବିନଥିଲୁ। ଗତ ଗଣେଶ ପୂଜା ଭସାଣି ଉତ୍ସବଠୁ ଆରମ୍ଭ କରି କୁହନ୍ତୁ, ଦଶହରା ମେଳଣ କଥା କୁହନ୍ତୁ, ସେଥିରେ ଆମ ସାଙ୍ଗରେ ରାତି 12ଟା ପର୍ଯ୍ୟନ୍ତ, 12:30 1ଟା ପର୍ଯ୍ୟନ୍ତ ସେ ଆମ ସାଙ୍ଗରେ ଭସାଣି ଆମେ ଉତ୍ସବରେ ସାମିଲ ହଉଥିଲେ।
ଶ୍ରୀଯୁକ୍ତ ସିଂ, ଯଦିଓ ରାଜନୈତିକ ବିଚାରଧାରା ଆପଣ ଉଭୟଙ୍କର ଅଲଗା ଥିଲା, କିନ୍ତୁ ଯାହା ଆପଣ କହିଲେ କଟକର ବିକାଶ ପାଇଁ ଆପଣମାନେ ଏକାଠି ହେଉଥିଲେ ଏବଂ ସମୀର ଦେ ଏ କ୍ଷେତ୍ରରେ ଆଗକୁ ଆସୁଥିଲେ।
ସେ କହୁଛି କଟକରେ ଇଲେକ୍ସନ ସମୟରେ ଆମେ ରାଜନୈତିକ ପ୍ରତିଦ୍ୱନ୍ଦିତା ସବୁ କରୁ। ମୁଁ ବି ତାଙ୍କ ସାଙ୍ଗରେ 2000 ମସିହାରେ ଲଢୁଥିଲି। ମୁଁ କହୁଥିଲି ରାଜନୈତିକ ପ୍ଲାଟଫର୍ମ ଆମ ସବୁ ଅଲଗା। ଆମେ ସେ ଗୋଟେ ପାର୍ଟ, ଅନ୍ୟ ପାର୍ଟ ହଉଛି କଟକର ଗୋଟେ ଗୌରବ ପରମ୍ପରା, ଯୋଉ ଭାଇଚାରାର ପରମ୍ପରା ରହିଛି। କଟକର ଯେତେ ସବୁ ପୂଜା ପର୍ବାଣୀ ହୁଏ, କଟକ ଡେଭଲପମେଣ୍ଟ କାମ ହୁଏ, ଶାନ୍ତି କମିଟି ପୂଜା କମିଟି ଯେତେ ଥାଆନ୍ତି, ଆମେ ସମସ୍ତେ ଗୋଟିଏ ମଞ୍ଚରେ ସାଙ୍ଗ ହେଇକି କାମ କରୁ। ମୁଁ ଯେତେବେଳେ ମେୟର ନିର୍ବାଚିତ ହେଲି, ସେ ତାଙ୍କର ଦେହ ଖରାପରେ ସେ କାଲକାଟା ଗଲେ, ଯେତେବେଳେ 6 ମାସ ପରେ ଫେରିଲେ, ମୁଁ ପ୍ରଥମେ ସାକ୍ଷାତ କରିବାକୁ ଯାଇଥିଲି ଏବଂ ସବୁ ଭାଇମାନେ, ମିଡିଆ ଭାଇମାନେ ବି ଯାଇଥିଲେ, ଅନ୍ୟମାନେ ବି ଯାଇଥିଲେ। ତାଙ୍କୁ ଯେତେବେଳେ ସାକ୍ଷାତ କଲି, ସେ ସେଠି ଓପନଲି ଘୋଷଣା କରି କହିଲେ, କଟକବାସୀ ଅପେକ୍ଷା କରିଥିଲେ ଜଣେ ମେୟରକୁ ସୁଭାଷ ସିଂ ଭଳି ଲୋକ ନିର୍ବାଚିତ ହେବା ପାଇଁ। ଆଉ ଏ ଦେଢ ବର୍ଷ ଭିତରେ ଯେତିକି ଡେଭଲପମେଣ୍ଟ ହେଇଛି, କଟକବାସୀ ଆହୁରି ତାଙ୍କଠୁ ଆଶା କରୁଛନ୍ତି। ସମସ୍ତଙ୍କୁ ରାଜ୍ୟ ପ୍ରେସ୍ ଭାଇ ମାନେ ପଚାରିଲେ, କହିଲେ ସିଏ ତ ଗୋଟେ ବିରୋଧୀ ଦଳର ଭୂମିକା ଆପଣ ପାର୍ଟି କରୁଛି, ଆପଣ କେମିତି ଏମିତି ବକ୍ତବ୍ୟ ଦଉଛନ୍ତି? କହିଲେ ରାଜନୀତିକ ପାର୍ଟ ଅଲଗା, ମୋର 40 ବର୍ଷର ବନ୍ଧୁ ଭାବରେ ମୋର କଥା ମୁଁ କହିଲି, ରାଜନୀତିକ ମଞ୍ଚ ଅଲଗା, ତାଙ୍କ ବକ୍ତବ୍ୟ ଅଲଗା, ଏଟା ମୁଁ ମୋ ବକ୍ତବ୍ୟ ଦେଲି। କଥା ହଉଛି ଆମେ ବନ୍ଧୁ ଭାବରେ 40 ବର୍ଷ ଧରି ଆମେ କଟକରେ ବିଭିନ୍ନ କାର୍ଯ୍ୟକ୍ରମରେ ଆମେ ସାମିଲ ହଉ ଏବଂ ତାକୁ ଆଗକୁ ନେବାକୁ ଚେଷ୍ଟା କରୁ ଏବଂ ତାଙ୍କର ଗୋଟେ
ଯାହା ଆପଣ କହିଲେ ରାଜନୈତିକ ବିଚାରଧାରା ଅଲଗା ଥିଲା, କିନ୍ତୁ ଯେତେବେଳେ କଟକର ଡେଭଲପମେଣ୍ଟ କଥା ଆସୁଥିଲା ସେତେବେଳେ ଆପଣ ଏକାଠି କାମ କରୁଥିଲେ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସୁଭାଷ ସିଂ ଅଧିକ ଆଲୋଚନା ପାଇଁ। ଆପଣ ଦେଖୁଛନ୍ତି, ଯେତେବେଳେ ସମୀର ଦେ ଚିକିତ୍ସାଧୀନ ଥିଲେ ସେତେବେଳେ ନିଜେ ପହଞ୍ଚିଥିଲେ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିବା ପାଇଁ ହସ୍ପିଟାଲରେ। କାରଣ ଆମେ କିଛି ସମୟ ପୂର୍ବରୁ ଆପଣଙ୍କୁ ସୂଚନା ଦେଉଥିଲୁ ଯେ ବାଲିଯାତ୍ରା ଉଦ୍ଘାଟନ ପାଇଁ ଯେତେବେଳେ ଯାଇଥିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ସେ ସମୟରେ ସେ ଭୁଲି ନଥିଲେ ବରିଷ୍ଠ ନେତା ସମୀର ଦେଙ୍କୁ ଭେଟିବା ପାଇଁ। କାରଣ ସମୀର ଦେ ବେଶ କିଛି ଦିନ ପୂର୍ବରୁ ଯଦି ଆମେ କହିବା ସେ ହସ୍ପିଟାଲାଇଜ୍ଡ, ଅର୍ଥାତ୍ ଏକାଧିକ ରୋଗରେ ଆକ୍ରାନ୍ତ ହୋଇ ଗୁରୁତର ଅବସ୍ଥାରେ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ସେ ସମୟରେ ନିଜେ ମୁଖ୍ୟମନ୍ତ୍ରୀ ପହଞ୍ଚିଥିଲେ ହସ୍ପିଟାଲରେ ଏବଂ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିଥିଲେ, ଡାକ୍ତରଙ୍କ ସହ ମଧ୍ୟ ଆଲୋଚନା କରିଥିଲେ ଯେ ତାଙ୍କର ସ୍ୱାସ୍ଥ୍ୟାବସ୍ଥା କିଭଳି ରହିଛି। ପ୍ରଭାତୀ ପରିଡ଼ା ଉପମୁଖ୍ୟମନ୍ତ୍ରୀ ମଧ୍ୟ ଉପସ୍ଥିତ ଥିଲେ ଏବଂ କିଛି ସମୟ ତଳେ ପ୍ରଭାତୀ ପରିଡ଼ା ମଧ୍ୟ ନିଜର ଶୋକ ବ୍ୟକ୍ତ କରିଛନ୍ତି ସୋସିଆଲ ମିଡିଆରେ। କଟକ ସାଂସଦ ଭର୍ତ୍ତୃହରି ମହତାବ ଅଧିକ ଆଲୋଚନା ପାଇଁ ଆମ ସହିତ ରହିଛନ୍ତି। ଶ୍ରୀଯୁକ୍ତ ମହତାବ, ସ୍ୱାଗତ ଓଟିଭିକୁ। ଶ୍ରୀଯୁକ୍ତ ମହତାବ, ବର୍ତ୍ତମାନ ସମୟରେ ଦୁଃଖଦ ଖବର ଯାହା ଆସୁଛି, ସମୀର ଦେ ଆଉ ନାହାନ୍ତି, ମାତ୍ର 67 ବର୍ଷ ବୟସରେ। ଆହୁରି ଅନେକ କିଛି କେବଳ ଭାରତୀୟ ଜନତା ପାର୍ଟି ନୁହେଁ, ରାଜ୍ୟ ରାଜନୀତି କଟକ ଆଶା ରଖୁଥିଲା।
ତାଙ୍କର ସ୍ୱତନ୍ତ୍ର କଳ୍ପନା ରହିଥିଲା, ସ୍ୱପ୍ନ ରହିଥିଲା କଟକକୁ ଏକ ଆଧୁନିକ ସହରରେ ପରିଣତ କରିବା ପାଇଁ। ପୁରାତନ ସହର ହେବା ସତ୍ତ୍ୱେ କିଭଳି ଆଧୁନିକତାର ଛାପ ଏଠି ରହିବ ସେ ଦିଗରେ ତାଙ୍କର ଯୋଉ ସ୍ୱପ୍ନ ରହିଥିଲା ତାକୁ କାର୍ଯ୍ୟକାରୀ କରିବା ପାଇଁ ସେ ଯତ୍ପରୋନାସ୍ତି ଉଦ୍ୟମ କରୁଥିଲେ। ସବୁଠୁ ବଡ କଥା ହେଲା, 95 ମସିହାରେ ସେ ଯେତେବେଳେ ବିଧାୟକ ହେଲେ, ତାର ବହୁ ଆଗରୁ ମୋର ତାଙ୍କ ସହିତ ପରିଚୟ କଟକରୁ ଜଣେ RSS କର୍ମୀ ଭାବରେ ଏବଂ ଉତ୍କଳ ବିପନ୍ନ ସହାୟତା ସମିତି ଜରିଆରେ ସେ ମଧ୍ୟ ବହୁତ କାମ କରୁଥିଲେ ଭୂପେନ ବାବୁଙ୍କର ନିର୍ଦ୍ଦେଶରେ, ଭୂପେନ ବସୁଙ୍କର ନିର୍ଦ୍ଦେଶରେ।
ସେବେଠାରୁ ମୋର ତାଙ୍କ ସହିତ ପରିଚୟ। ଏବଂ ବିଶେଷ କରି 92ରେ ଯେତେବେଳେ ବାବରି ମସଜିଦର ଧ୍ୱଂସ ହେଲା, ତାପରେ ଯୋଉ ଅବସ୍ଥା ଭିତର ଦେଇକି RSS ଗତି କରୁଥିଲା ବା ଭାରତୀୟ ଜନତା ପାର୍ଟି ଗତି କରୁଥିଲା, ସେତେବେଳେ ମୋ ସହିତ ମଧ୍ୟ ତାଙ୍କର ସମ୍ପର୍କ ବଢିଥିଲା। ପରବର୍ତ୍ତୀ ଅବସ୍ଥାରେ 96 ମସିହାରେ ସିଏ ଭାରତୀୟ ଜନତା ପାର୍ଟିର ଯିଏ ପ୍ରାର୍ଥୀ ହେଲେ, ସେ ମଧ୍ୟ ତାଙ୍କ ସହଯୋଗରେ ରହିଲେ। ମୁଁ ବିରୋଧୀ ଦଳରେ ରହୁଥିଲି, ଜନତା ପାର୍ଟି ଦଳ ତରଫରୁ ଲଢିଥିଲି। କିନ୍ତୁ 98ରେ ଆମେ ମିଶିକି ନିର୍ବାଚନ ଲଢିଲୁ ଏବଂ 98ରୁ 2009 ପର୍ଯ୍ୟନ୍ତ ମୁଁ ଦେଖିଛି ଅନ୍ତରଙ୍ଗ ଭାବରେ ଆମେ ମିଶିଛୁ, କଟକରେ କାମ କରିଛୁ। ଗୋଟିଏ କଥା ଏଠି କହିବା ଆବଶ୍ୟକ ଯେ ତାଙ୍କର ନେତୃତ୍ୱରେ ସେ ଯେତେବେଳେ ଶିକ୍ଷାମନ୍ତ୍ରୀ, ଉଚ୍ଚଶିକ୍ଷା ମନ୍ତ୍ରୀ ଥିଲେ, ତାଙ୍କରି ଉଦ୍ୟମରେ କଟକରେ 2-3ଟି ୟୁନିଭର୍ସିଟି ମଧ୍ୟ ତିଆରି ହେଇଗଲା। ବିଶେଷ କରି MBA class ପାଇଁ ଆମର ଅଜୟ ବିନୟ ଇନଷ୍ଟିଟ୍ୟୁଟ ମଧ୍ୟ ତିଆରି ହେଲା, ତାଙ୍କରି ଉଦ୍ୟମରେ ସେ ଜାଗା ପ୍ରଦାନ କଲେ। ସେଇ ଅନୁସାରେ ଶ୍ରୀ ଶ୍ରୀ ବିଶ୍ୱବିଦ୍ୟାଳୟ ମଧ୍ୟ ଆରମ୍ଭ ହେଲା, ଆମର ଲ ୟୁନିଭର୍ସିଟି ମଧ୍ୟ ଆରମ୍ଭ ହେଲା। ଏଇ କେତେ ଗୁଡ଼ିକ କାର୍ଯ୍ୟକ୍ରମ ଗୁଡ଼ିକ ହେଲା। ଏବଂ ସବୁଠୁ ଗୋଟିଏ ଛୋଟିଆ କଥା ମୁଁ କହିବି, ଅଧିକାଂଶ କଲେଜ ଯାହା ଆମର କଟକରେ ଅଛି ତାହା କଲେଜ ନାଁରେ ନଥିଲା। ସେ ଉଦ୍ୟମ କରିକି ସେ କଲେଜ ଗୁଡ଼ିକ, ସେ ଶୈଳବାଳା ହଉ କିମ୍ବା ଅନ୍ୟ ଯେତେ ସବୁ କଲେଜ ସବୁ ରହିଛି, JKBK college ହଉ, ସବୁ କଲେଜ ନାଁରେ ରହିଲା। ଏବଂ କଲେଜ ନାଁ ରହିବା ଫଳରେ ଉଚ୍ଚଶିକ୍ଷା ବିଭାଗର ବଜେଟରୀ ପ୍ରୋଭିଜନିଂ ମଧ୍ୟ ତାପରେ ହେଲା। ଅନେକ ଶୃଙ୍ଖଳା ସେ ଆଣିଲେ ଉଚ୍ଚଶିକ୍ଷା ପ୍ରଦାନ କ୍ଷେତ୍ରରେ। ପରବର୍ତ୍ତୀ ଅବସ୍ଥାରେ ନଗର ଉନ୍ନୟନ ମନ୍ତ୍ରୀ ହେଲେ। ନଗର ଉନ୍ନୟନ ମନ୍ତ୍ରୀ ଥିବାବେଳେ ମଧ୍ୟ କଟକକୁ କିଭଳି ଡ୍ରେନ୍ ବା ବନ୍ୟାରୁ ରକ୍ଷା କରାଯାଇ ପାରିବ ସେ କାର୍ଯ୍ୟଟି ସେ ପ୍ରାଥମିକତା ଦେଇଥିଲେ। ପ୍ରଥମେ ସେ ନଗର ଉନ୍ନୟନ ମନ୍ତ୍ରୀ, ପରବର୍ତ୍ତୀ ଅବସ୍ଥାରେ ଉଚ୍ଚଶିକ୍ଷା ମନ୍ତ୍ରୀ ହେଲେ। ନଗର ଉନ୍ନୟନ ମନ୍ତ୍ରୀ ଥିଲାବେଳେ ଆଜି ଯୋଉ ବକ୍ସ ଡ୍ରେନ୍ ଆମେ ଦେଖୁଛନ୍ତି, ଯୋଉ ଜାଇକା ପ୍ରୋଜେକ୍ଟ କଥା ଆଜି ଚର୍ଚ୍ଚା ହଉଛି, ଏ ସବୁ ଗୁଡ଼ିକ ସିଏ ମନ୍ତ୍ରୀ ଥିଲାବେଳେ ହିଁ କଟକରେ କରାହେଇଥିଲା। ସେ ଦୃଷ୍ଟିରୁ ମୁଁ କହିବି କଟକକୁ ସେ ବହୁତ ଅନ୍ତରର ସହିତ ଭଲ ପାଉଥିଲେ ଏବଂ କଟକର ପ୍ରତ୍ୟେକ ସାହି ବସ୍ତି ବାସିନ୍ଦାଙ୍କ ସହିତ ତାଙ୍କର ପ୍ରଗାଢ଼ ସମ୍ପର୍କ ମଧ୍ୟ ରହିଥିଲା। ତାଙ୍କ ଦେହ ଯେତେବେଳେ ଦ୍ୱିତୀୟବାର ଅସୁସ୍ଥ ହେଲା, ସେତେବେଳେ ଧର୍ମେନ୍ଦ୍ର ପ୍ରଧାନ ଏବଂ ମୁଁ ଆମେ ଯାଇଥିଲୁ ତାଙ୍କୁ ସେ ପ୍ରାଇଭେଟ ହସ୍ପିଟାଲରେ ଦେଖିବା ପାଇଁ। ଏବଂ ସେତେବେଳେ ତାଙ୍କର ଯୋଉ ନିମୋନିଆ ହେଇଯାଇଥିଲା ଫୁସଫୁସରେ ସଂକ୍ରମଣ ହେଇକି, ସେ ଡେଭଲପ କରୁଥିଲେ, ଷ୍ଟେବଲ ଥିଲେ। କିନ୍ତୁ ମୁଁ ତ ପରଦିନ ଆସିଲି ଦିଲ୍ଲୀ ଏବଂ ଶୁଣିକି ଆସିଥିଲି ସେ ଷ୍ଟେବଲ ଅଛନ୍ତି, କିନ୍ତୁ ଆଜି ହଠାତ୍ ଏ ଦୁଃଖଦ ଖବର ମିଳିଲା। ତାଙ୍କ ପରିବାରରେ ସମସ୍ତଙ୍କୁ ଭାବୁଛି ଈଶ୍ୱର ଆଶୀର୍ବାଦ କରିବେ, ସାହସ ଦେବେ ଏଇ ପ୍ରକାରର ଦୁଃଖଦ ଘଟଣାରୁ ଉଦ୍ଧାର ପାଇବା ପାଇଁ। ଗୋଟିଏ ବନ୍ଧୁଙ୍କୁ ମୁଁ ହରେଇଲି, ଅତି ନିବିଡ଼ ବନ୍ଧୁତା ଥିଲା ତାଙ୍କ ସାଙ୍ଗରେ। ଅନେକ ସମୟରେ ସିଏ ମୋ ସହିତ ବି କଥାବାର୍ତ୍ତା ହୁଅନ୍ତି ଆମର ରାଜ୍ୟ ବିଷୟରେ ଏବଂ କଟକର ଉନ୍ନତି ବିଷୟରେ। ତେଣୁ ମୁଁ ଜଣେ ନିଜର ଅତି ଅନ୍ତରଙ୍ଗ ବନ୍ଧୁକୁ ହରାଇଛି।
ଆଉ ସେମିତି ଆଗକୁ କିଛି ତାଙ୍କର ଲକ୍ଷ୍ୟ ଥିଲା କି କଟକ ସହରକୁ ନେଇକି, ଯେମିତି ଆପଣ କହିଲେ ଯେ ପୁରୁଣା ସହରକୁ କେମିତି ଆଧୁନିକତାର ରୂପ ଛାପ ଦେଇହେବ, ସେଥିପାଇଁ ସେ ଲଗାତାର ଉଦ୍ୟମ କରୁଥିଲେ। ଅନେକ ତାର ଏକ୍ଜାମ୍ପଲ, ଅନେକ ତାର ଆମେ ମଧ୍ୟ ଉଦାହରଣ ଦେଖୁଛନ୍ତି। ଆଗକୁ ସେମିତି କିଛି ସେ ଆଲୋଚନା କରନ୍ତି, ଆଉ କିଛି ତାଙ୍କର ଇଚ୍ଛା ଥିଲା କଟକ ସହରକୁ ନେଇ?
ତାଙ୍କର ସ୍ୱପ୍ନ ଥିଲା କାଠଯୋଡ଼ିରେ ମଧ୍ୟ ୱାଟର ବଡିଜ ତିଆରି କରିକି, ଯେମିତି ଆମର ମହାନଦୀରେ ବ୍ୟାରେଜ ହେଇଛି ଏବଂ ମହାନଦୀ ପାଖରେ ଆମର ପାଣି ରହୁଛି, ଠିକ ସେଇଭଳି କାଠଯୋଡ଼ିରେ ମଧ୍ୟ ଗୋଟେ ବ୍ୟାରେଜ କରିକି ଆମେ କେମିତି ଏ ପାଖରେ ପାଣି ରଖିପାରିବା। ତା ସହିତ ଯୋଉ ପର୍ଯ୍ୟଟନ କ୍ଷେତ୍ରରେ ଆମେ କେମିତି କଟକକୁ ସ୍ଥାନ ଦେଇପାରିବା, କିଭଳି ଭାବରେ କଟକରେ ମଧ୍ୟ ଗୋଟେ ପ୍ଲାନେଟୋରିୟମ ହେଇପାରିବ, ମୋର ସାଇଣ୍ଟିଫିକ ଟେମ୍ପର କେମିତି ବଢିପାରିବ, ଏସବୁ କଥା ଗୁଡ଼ିକ ଜାଗା ନିରୂପିତ କରି ସେ ଦିଗରେ ଅଗ୍ରସର ହେବା ପାଇଁ ଆମେ ଅନେକ ସମୟରେ ଆଲୋଚନା କରିଛୁ। ଏବଂ ବିଶେଷ କରି ଗମନାଗମନ କ୍ଷେତ୍ରରେ କିଭଳି ଆମର କଟକ ସହର ଲୋକ ଯିବା ଆସିବାରେ ବିଶେଷ ଅସୁବିଧା ହବନି, ସେ ଦିଗରେ ମଧ୍ୟ ସେ ଚେଷ୍ଟା କରୁଥିଲେ। ସବୁଠୁ ବଡ କଥା ହଉଛି ରୋଜଗାର କେମିତି ଆମର କଟକବାସୀଙ୍କର ବା ସାହି ବସ୍ତି ବାସିନ୍ଦାଙ୍କର ବଢିବ, ସେ ଦିଗରେ ମଧ୍ୟ ସେ ଉଦ୍ୟମ କରୁଥିଲେ। ବିଶେଷ କରି ଗୋଟେ ତାରକସି ହବ୍ ତିଆରି କରିବା ପାଇଁ ତାଙ୍କ ମନରେ ଗୋଟେ ଦୃଢ ଆଶା ଥିଲା। କୌଣସି ଜାଗାରେ ଯୋଉଗୁଡ଼ିକ ହଉଛି ଆମର କଟକର ମୌଳିକତା, ତାକୁ ସୁରକ୍ଷିତ ରଖିବା ସେ ଦିଗରେ ସେ ଉଦ୍ୟମ ସ୍ୱପ୍ନ ଦେଖୁଥିଲେ।
ଓକେ, ତ ଯାହା ଆପଣ କହିଲେ ଯେ ନିହାତି ଭାବେ ରାଜ୍ୟ ରାଜନୀତି ପାଇଁ ଏକ ବଡ଼ କ୍ଷତି, କିନ୍ତୁ କଟକ ପାଇଁ, କଟକ ବାସିନ୍ଦାଙ୍କ ପାଇଁ ଆହୁରି ବଡ଼ କ୍ଷତି ଯାହା ଆପଣ କହୁଛନ୍ତି, କାରଣ କଟକ ପାଇଁ ଅନେକ କିଛି କରିଛନ୍ତି ଏବଂ କଟକ ପାଇଁ ଆହୁରି ଅନେକ କିଛି କରିବାର ସ୍ୱପ୍ନ ଥିଲା, ଇଚ୍ଛା ଥିଲା, ଯାହାକି ଅଧୁରା ରହିଗଲା।
ତା ପାଇଁ ଆହୁରି
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଭର୍ତ୍ତୃହରି ମହତାବ ଆମ ସହ ଅଧିକ ଆଲୋଚନା ପାଇଁ। ଯାହା କଟକ ସାଂସଦ ଭର୍ତ୍ତୃହରି ମହତାବ କହିଲେ, ଜଣେ ଘନିଷ୍ଠ ବନ୍ଧୁ, ନିବିଡ଼ ବନ୍ଧୁଙ୍କୁ ସେ ହରାଇ ସେ ମଧ୍ୟ ମର୍ମାହତ। ଏବଂ ଯେତେବେଳେ ନବୀନ ପଟ୍ଟନାୟକ ମନ୍ତ୍ରିମଣ୍ଡଳରେ ସେ ଉଚ୍ଚଶିକ୍ଷା ମନ୍ତ୍ରୀ ରହିଥିଲେ, ନଗର ଉନ୍ନୟନ ମନ୍ତ୍ରୀ ରହିଥିଲେ, ଉଚ୍ଚଶିକ୍ଷା କ୍ଷେତ୍ରରେ ଅନେକ କିଛି ସଂସ୍କାର ଆଣିଥିଲେ, କଟକରେ ଅନେକ ଗୁଡ଼ିଏ ବଡ଼ ବଡ଼ ଶିକ୍ଷାନୁଷ୍ଠାନ ଖୋଲିଥିଲେ, ଲ ୟୁନିଭର୍ସିଟିଠୁ ନେଇ ଯାହା ସେ କହିଲେ ଶ୍ରୀ ଶ୍ରୀ ୟୁନିଭର୍ସିଟି ଆସିବା ପଛରେ, ପ୍ରତିଷ୍ଠା ହେବା ପଛରେ ସମୀର ଦେଙ୍କର ବଡ଼ ଅବଦାନ ରହିଥିଲା। ସେଇଭଳି ଭାବରେ ନଗର ଉନ୍ନୟନ ମନ୍ତ୍ରୀ ଥିବା ସମୟରେ କିଭଳି କଟକରେ ଫ୍ଲାସ୍ ଫ୍ଲଡ୍ ଭଳି ସିଚୁଏସନ ହେବ ନାହିଁ, କଟକ କିଭଳି ସୁରକ୍ଷିତ ରହିବ, ସେ ଦିଗରେ ସେ ଅନେକ ସଂସ୍କାରମୂଳକ ପଦକ୍ଷେପ ନେଇଥିଲେ। ତ ଖାସ କରି ଯଦି ଦେଖିବା, ଇଏ କଟକ ପାଇଁ, କଟକ ବାସିନ୍ଦାଙ୍କ ପାଇଁ ଏକ ବଡ଼ କ୍ଷତି ଏବଂ ରାଜ୍ୟ ରାଜନୀତି ପାଇଁ ଏକ ବଡ଼ କ୍ଷତି।